ଜମୁଛି କଟକ ବାଲିଯାତ୍ରା। ସନ୍ଧ୍ୟା ହେଉ ହେଉ ସମସ୍ତେ ଏକାଠି ହୋଇ ମେଳାର ମଜା ନେଉଛନ୍ତି। ବୁଲାବୁଲି ଭିତରେ ଓର୍ମାସର ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳାରେ ନନ୍ଦିଘୋଷ କ୍ୟାମେରାରେ କଏଦ ହୋଇଥିଲେ ଜିଲ୍ଲାପାଳ ଓ ତାଙ୍କ ପତ୍ନୀ। ନାନା ଜିନିଷ କିଣିବା ସହ ବାଲିଯାତ୍ରା ବୁଲିଥିଲେ। ଏନେଇ ଅଧିକ ଆଲୋଚନା କରିଥିଲେ ଆମ କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର।
ବାଲିଯାତ୍ରାର ପ୍ରତ୍ୟେକ ଷ୍ଟଲ୍ ସମସ୍ତେ ବୁଲୁଛନ୍ତି, ମନ ଲାଖି ଜିନିଷ କିଣୁଛନ୍ତି। ଆମେ ମଧ୍ୟ ବୁଲି ଗ୍ରାଉଣ୍ଡ ଜିରୋରୁ ଖବର ସଂଗ୍ରହ କରୁଛୁ ଏ ଐତିହାସିକ ଯାତ୍ରାର। ବୁଲୁ ବୁଲୁ ଦେଖାହେଲେ କଟକର ଜିଲ୍ଲାପାଳ, ଯାହାଙ୍କ ଦାୟିତ୍ୱରେ ଇଏ ଐତିହାସିକ ଯାତ୍ରା ହେଉଛି। ମ୍ୟାଡ଼ାମ୍ ମଧ୍ୟ ତାଙ୍କ ସହିତ ଅଛନ୍ତି। ଓର୍ମାସ ମେଳାରେ ଆମେ ତାଙ୍କୁ ଭେଟିଲୁ। ସାର୍, ସ୍ୱାଗତ କରୁଛି। ବୁଲୁ ବୁଲୁ ମ୍ୟାଡ଼ାମଙ୍କ ସହିତ ଦେଖା ହେଇଗଲା ଆପଣଙ୍କ ସହିତ। ତ ସାର୍, ଯାତ୍ରା ସୁନ୍ଦର ଭାବରେ ସଫଳତାର ସହିତ ଆଗେଇ ଚାଲିଛି। ସାର୍, ଅନେକ ଜିନିଷକୁ ନୂଆ କରି ଏଥର ସମସ୍ତଙ୍କ ସାମ୍ନାରେ ଆପଣ ରଖିଛନ୍ତି। ନିଜେ ବ୍ୟକ୍ତିଗତ ଭାବରେ କେତେ ଖୁସି, କେତେ ବୁଲିଲେଣି?
ମୁଁ ନିଶ୍ଚିତ ଭାବରେ ଜିଲ୍ଲାପାଳ ଭାବରେ ଖୁସି, କାରଣ ଯେଉଁ ଟ୍ରାନ୍ସଫର୍ମେସନଟା ଏଇ ସ୍ଥାନକୁ ଆମେ ଦେଇଛୁ, ସେଇ ଟ୍ରାନ୍ସଫର୍ମେସନଟା ହୁଏତ 15 ଦିନ ପୂର୍ବରୁ ଆପଣ ଆସିଥିଲେ ଜାଣିନଥାନ୍ତେ ଯେ ଏ ଜାଗାଟା କିଭଳି ଥିଲା। ଯେଉଁଟାକୁ ଆମେ ମୁଣ୍ଡା ସାହି କହୁଛୁ, ତାକୁ ଆମେ ଟ୍ରାନ୍ସଫର୍ମ କରିକି ବର୍ତ୍ତମାନ ସେଇଠି କଟକ ଇନ୍ କଟକ ଏନକ୍ଲୋଜର କରିଛୁ। ସେଠି ଘୁଷୁରୀ ଲୋଟୁଥିଲେ ଏବଂ ସେଠି ମଦ ରନ୍ଧା ହେଉଥିଲା। ସେଇ ସ୍ଥାନକୁ ଆମେ କ୍ଲିନ୍ କରିକିରି, ସଫା କରି, ତାକୁ ରିକ୍ଲେମ୍ କରି, ତାର ଗଛ ଗୁଡ଼ିକୁ ସୁନ୍ଦର ସୁନ୍ଦର ସୌନ୍ଦର୍ଯ୍ୟକରଣ କରି ଏଭଳି ଗୋଟେ ଜାଗା ସ୍ଥିର କରିଛୁ, ଯେଉଁଥିରେ କି କଟକର ଭାଇଚାରାକୁ ଆମେ ନିଦର୍ଶନ ଭାବରେ ରଖିଛୁ। ଗୋଟେ ମସଜିଦ ଅଛି, ଗୋଟେ ମନ୍ଦିର ଅଛି, ଗୋଟେ ଚର୍ଚ୍ଚ ଅଛି, ଗୋଟେ ଗୁରୁଦ୍ୱାରା ଅଛି ଏବଂ INS ଚିଲକାର ଗୋଟେ ମଡେଲ ସେଠି ସ୍ଥାପନ କରାହେଇଛି, ଗୋଟେ ଜାହାଜ ମଡେଲ, ଯେଉଁଥିରେ ଆମେ ସବୁ ନେଭାଲ ସିପ୍କୁ ସବୁ ଏକ୍ଜିବିଟ୍ କରିଛୁ। ତାରି ପାଖରେ ଆମେ ପଥ ଉତ୍ସବ କରୁଛୁ, ଯେଉଁଥିରେ ସକାଳୁ ଆମର ଯେଉଁ ୟୁଥ୍ ଆସିକିରି ବିଭିନ୍ନ ପ୍ରକାର ତାଙ୍କର କ୍ରିଏଟିଭିଟି ଦେଖେଇ ପାରୁଛନ୍ତି। ଏଇଭଳି ଗୋଟେ ସୁନ୍ଦର ମାହୋଲ ଆମେ ସୃଷ୍ଟି କରିଛୁ।
କଥା କରିଛନ୍ତି, ଯେତେବେଳେ ଲୋକଙ୍କୁ ଆପଣ ଦେଖୁଛନ୍ତି ସେ ଜାଗାରେ, ନୂଆ ନୂଆ ଜାଗାରେ, ନୂଆ ନୂଆ ଜାଗାରେ ଯୋଉଠି ଆପଣ କରିଛନ୍ତି, କେତେ ନିଜକୁ ଖୁସି ଲାଗୁଛି?
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଖୁସି ଲାଗୁଛି, କାରଣ ଆଉ ଏଇଟା ଗୋଟେ ଗହଳି ମୁକ୍ତ ବାଲିଯାତ୍ରା। ଗୋଟେ ଗୋଟେ ଦିନ 5 ଲକ୍ଷ 7 ଲକ୍ଷ ଲୋକ ଆସୁଛନ୍ତି ଏବଂ ଆସନ୍ତା ଶନିବାର ରବିବାର ଦିନ ଆମେ 10 ଲକ୍ଷ ଲୋକଙ୍କୁ ମଧ୍ୟ ଆଶା କରୁଛୁ।
ଜିଲ୍ଲାପାଳ ଥିଲେ, ମୋ ସହିତ ଅଛନ୍ତି ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ବୁଲୁ ବୁଲୁ ଦେଖା ହେଲା ଆପଣଙ୍କ ସହିତ, ସାର୍ଙ୍କ ସହିତ ଆପଣ ବୁଲୁଛନ୍ତି, ଓର୍ମାସ ମେଳାରେ ଅଛନ୍ତି। ଇଏ ଯାତ୍ରାର ଗୋଟେ ସବୁଠୁ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଗୋଟେ ଭାଇଟାଲ ପାର୍ଟ ହେଉଛି ଓର୍ମାସ ମେଳା। ବୁଲିଲେଣି କେତେ ଏବଂ କ'ଣ କ'ଣ ସବୁ ଦେଖିଲେଣି?
ଜଷ୍ଟ ଏଇନା ଷ୍ଟାର୍ଟ କରିଛି ବୁଲିବା, ସବୁ ପ୍ରକାର ଦେଖୁଛି। ବଟ୍ ମୁଁ ଭାବିଛି ଆଜି ମୁଁ ନିଶ୍ଚୟ ମାଣ୍ଡିଆ କିଣିକି ନେବି, କାହିଁକି ଆଜି ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଦିନଟାକୁ ନଭେମ୍ବର 10କୁ ମାଣ୍ଡିଆ ଦିବସ ଭାବରେ କରିଛନ୍ତି ଆଉ ସମସ୍ତଙ୍କୁ କହିଛନ୍ତି ଯେ ମାଣ୍ଡିଆକୁ ଆମେ ଖାଇଲେ ପୁଷ୍ଟିକର ଖାଦ୍ୟ ହେବ, ଆଉ ମାଣ୍ଡିଆ ଖାଇକି ହୃଷ୍ଟପୁଷ୍ଟ ରହିଲେ ଯାଇକି ଆମେ ବେଶୀ କାମ କରିପାରିବା, ସବୁ ପ୍ରକାର ଆକ୍ଟିଭିଟିଜରେ ଲିପ୍ତ ରହିପାରିବା, ଆକ୍ଟିଭଲି ପାର୍ଟିସିପେଟ୍ କରିପାରିବା। ସେଥିପାଇଁ ମୁଁ ଡିସାଇଡ଼୍ କରିଛି ଏଠୁ ଆଜି ନିଶ୍ଚୟ ମାଣ୍ଡିଆ କିଣିକି ନେବି।
ମ୍ୟାଡ଼ାମ୍, ମାଣ୍ଡିଆ ତ ନିଶ୍ଚିତ ଭାବରେ ନେବେ, ଆଉ କ'ଣ ଘରକରଣା ଜିନିଷ ନେବେ? ସବୁ ତ ଆପଣଙ୍କ ପାଖରେ ଅଛି, କିନ୍ତୁ ତାପରେ ବି ମନ ଲାଗେ ଜିନିଷ କ'ଣ କ'ଣ ସବୁ କିଣିବେ, ଯେଉଁଟା ରିଆ ବା ଆମେ ଏଠି ରେୟାର ଦେଖୁ, ମାନେ ନର୍ମାଲି ମିଳେ ନା ସେମିତି, ଯେମିତିକି ଆପଣଙ୍କ କଳାଧନ ଚାଉଳ, ଡାଇବେଟିସ୍ ଚାଉଳ, ଏମିତି ଅନେକ ଜିନିଷ ଅଛି ଯାହା ନର୍ମାଲ ଡେଜ୍ରେ ମିଳେନି।
ଆଉ ଭାବିଛି ଯାହା ତ ଖାଦ୍ୟ ଜିନିଷ, ତା ଛଡ଼ା ମୁଁ ଭାବିଛି ଯେ ଗୋଟେ ଟସରର ଶାଢ଼ୀ ମଧ୍ୟ ନେବି।
ଶାଢ଼ୀ ନେବେ?
ହଁ, ସେଇଟା ମୁଁ ତ ଭାବିଛି ଯେ ଟସର ଗୋଟେ ଶାଢ଼ୀ ନେବି।
କେତେବେଳେ ସନ୍ଧ୍ୟାରୁ ବିଳମ୍ବିତ ରାତି ହୁଏ କେହି ଜାଣିପାରନ୍ତି ନାହିଁ। ଏ ବୁଲାବୁଲି ଭିତରେ ମ୍ୟାଡ଼ାମ୍ ଏବଂ ସାର୍ ବୁଲୁଛନ୍ତି ଏବଂ ସମସ୍ତଙ୍କର ଆଶା ବିଶ୍ୱାସ ସମସ୍ତେ ମଧ୍ୟ ବେଶ ଭଲ ଭାବରେ ବୁଲନ୍ତୁ, ଖିଆପିଆ କରନ୍ତୁ। ଏ ଯାତ୍ରାକୁ 2 ବର୍ଷ ପରେ ଯେହେତୁ ଆମେମାନେ ସମସ୍ତେ ଯାତ୍ରାରେ ଏକାଠି ହେଇଛୁ, ସମସ୍ତେ ଭରପୁର ଏନ୍ଜୟ କରନ୍ତୁ। କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।